ଏକଦମ ରେଷ୍ଟୁରାଣ୍ଟ ଭୋଜି ଷ୍ଟାଇଲର ଖିରି ଘରେ ବସି ବନେଇ ପାରିବେ ଅତି ସହଜ, ଅତି କମ୍ ସମୟରେ। ଦେଖନ୍ତୁ କେତେ ପରଫେକ୍ଟ ହେଇଛି ଖିରିଟା। ଖିରିର ଥିକନେସ୍, ଖିରିର କଲର୍ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ହେଇଥିଲା। କଲର୍ କ୍ୟାମେରାରେ ଟିକେ କମ୍ ଦେଖାଯାଉଛି, ନାହିଁ ତ ଆହୁରି ୟେଲୋଇସ୍ କଲର୍। ତେବେ ଡେରି ନକରି ଆଗକୁ ବଢ଼ିବା। Welcome to my channel ରୋଷେଇ ୱିଥ୍ ଜ୍ୟୋତ୍ସ୍ନା। ଯଦି ନୂଆ କରି ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଠି ମୁଁ ନେଇଯାଇଛି 1 କପ୍ ଚାଉଳ ଆଉ 1 କପ୍ ଚିନି। ଏଠି ମୁଁ ଜିରା ରାଇସ୍ର ଚାଉଳଟା ବ୍ୟବହାର କରୁଛି। ଆପଣ ଚାହିଁଲେ ଖିରି ଚାଉଳର ବି ବ୍ୟବହାର କରିପାରିବେ। ଆଉ ମୁଁ ଏଠି ଗୋଟେ ମିଲ୍କ ମେଡ଼୍ର ଛୋଟ ଡବାଟା ନେଇଯାଉଛି। ଆଉ ଏଠି କିଛି ଘିଅ ନେଉଛି ଆଉ 200 ଗ୍ରାମ ଭଳି କାଜୁ ଆଉ କିଛି ଗୁଜୁରାତି। ଘିଅ ଏଠି ମୁଁ ନେଉଛି କାଜୁ ଗୁଡ଼ିକୁ ଭାଜିବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ 1 କପ୍ ଚାଉଳ ପାଇଁ 3 ଲିଟର କ୍ଷୀର ନେଇଛି, ତାକୁ ଫୁଟଉଛି। ଏଠି 20ରୁ 30 ମିନିଟ୍ ହେଇଗଲାଣି କ୍ଷୀରଟାକୁ ଏମିତି ଫୁଟଉଛି, ମଝିରେ ମଝିରେ ଟିକେ ଚଲାଉଥିବେ। ତେବେ ଚାଲନ୍ତୁ କ୍ଷୀରି ପାଇଁ ରାଇସ୍ ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ କୁକର୍ରେ ସେଇ 1 କପ୍ ଚାଉଳ ନେଇଯାଉଛି, ତାକୁ ମୁଁ 3ଟା ହ୍ୱିସିଲ୍ରେ ସିଝେଇ ନେବି। ଏମିତି ପ୍ରଣାଳୀରେ କରିବେ, ଦେଖିବେ ବହୁତ କମ୍ ସମୟରେ କ୍ଷୀରିଟା ପ୍ରସ୍ତୁତ ହେଇଯାଇଥାଏ। ରାଇସ୍ଟା ହେଇସାରିଲା ପରେ ମୁଁ ଏଠି ରାଇସ୍ ଗୁଡ଼ାକୁ କ୍ଷୀରରେ ଢାଳି ନେବି। କ୍ଷୀରିଟାକୁ ଏଥର ଭଲ ଭାବରେ ଗୋଳେଇ ନେବା, ଯେମିତି ଭାତଟା ମିକ୍ସ ହେଇଯିବ କ୍ଷୀରିରେ। କ୍ଷୀରିଟା ଆମର ଏଠି 50% ହେଇସାରିଛି। ଏଥର ଆମେ ଏଥିରେ ମିଠା ଆଡ଼୍ କରିବା। ଏଠି ମୁଁ 1 କପ୍ ଚିନି ନେଇଥିଲି ଆଉ ମିଲ୍କ ମେଡ଼୍ର ଗୋଟେ ଛୋଟ ଡବାଟେ ନେଇଥିଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ମିଠା ନେବେ। ଚିନି ଢାଳି ସାରି ପୁଣି କିଛି ସମୟ ପାଇଁ ତାକୁ ଭଲ ଭାବରେ ଚଲେଇବା। ଚିନିଟା ଢାଳିଲା ପରେ କ୍ଷୀରିଟି ଟିକେ ପତଳା ହେଇଯିବ। ତାପରେ କିଛି ସମୟ ଫୁଟେଇ ସାରିଲା ପରେ ପୁଣି ବହଳିଆ ହେଇଯିବ। ତ ଏହିଭଳି ଚଲେଇ ଚଲେଇ ଫୁଟେଇବେ ତାକୁ। ଦେଖନ୍ତୁ, କ୍ଷୀରିଟି ଏଥର ବହଳିଆ ହେଇଯାଇଛି। ଏଥର ମୁଁ ମିଲ୍କ ମେଡ଼୍ ରଖିଥିବା ସେ ତାକୁ ଦେଇଦେବି। କେତେ ସୁନ୍ଦର କଲର୍ ବି ହେଇଛି। ୟାକୁ ଦେଇ ସାରିଲା ପରେ ମୁଁ ଆଉ କିଛି ସମୟ ପାଇଁ ଫୁଟେଇବି। କ୍ଷୀରିଟା ଏଠି ଅଲମୋଷ୍ଟ ହେଇସାରିଛି। ଏବେ ମୁଁ ରଖିଥିବା କାଜୁ ଗୁଡ଼ିକୁ ଘିଅରେ ଭାଜିଦେବି। ଗୋଟେ କଡ଼େଇରେ ସେଇ ଘିଅ ନେଉଛି ଆଉ ଘିଅଟା ଗରମ ହେଇସାରିଲା ପରେ ମୁଁ ସେଥିରେ ରଖିଥିବା କାଜୁ ଗୁଡ଼ିକୁ ପକେଇକି ଫ୍ରାଏ କରିନେବି। କାଜୁ ଗୁଡ଼ିକୁ ଭାଜି ସାରିଲା ପରେ ଏଥର ମୁଁ କ୍ଷୀରିରେ ପକାଇଦେବି। ଉପରୁ ମୁଁ ଏଇଭଳି ଭାବରେ କାଜୁ ଗୁଡ଼ିକୁ ପକାଇ ଦେଉଛି। ତାପରେ ଟିକେ ମିକ୍ସ କରିନେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଚାଉଳ କ୍ଷୀରି, ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲର କ୍ଷୀରି। ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆପଣ ବି ଘରେ ଏହାକୁ ଟ୍ରାଏ କରନ୍ତୁ। ବହୁତ ସହଜରେ ବହୁତ ଲୋକମାନଙ୍କ ପାଇଁ ପ୍ରସ୍ତୁତ ହେଇଯାଇଥାଏ ଏ କ୍ଷୀରିଟା। ଆଉ ଏଠି ମୁଁ କିଛି ଗୁଜୁରାତି ଗୁଣ୍ଡ କରିକି ଦେଇଦେଉଛି।
ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କେମିତି ହେଇଥିଲା ଆମକୁ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ। ପୁଣି ଫେରିବି ମୁଁ ନୂଆ ନୂଆ କିଛି ରେସିପି ସହିତ। ଏଥର ରହିଲି, ନମସ୍କାର, ଜୟ ଜଗନ୍ନାଥ।